ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ବଡ଼ ବଡ଼ ଅପଡ଼େଟ୍ ଆସିବ, ଏହି ସିରିଏଲ୍ ବିଷୟରେ ସବୁଠୁ ଆଗେ ଜାଣିପାରିବେ। ତାହେଲେ ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବା ପାଇବେ ଧମାକାଦାର ସିନ୍। କାରଣ ଚିକି ମାନେ ଦୁର୍ଗା ଆଉ ତା ମା ଯଶୋଦା ଘର ଲୋକଙ୍କୁ 15 ଦିନ ଟାଇମ୍ ଦିଅନ୍ତି ଏ ଘର ଛାଡ଼ିଯିବା ପାଇଁ। ହଁ ସାଙ୍ଗମାନେ, ଆପଣମାନେ ଦେଖିବେ ଜଣେ ଅଫିସର କୁହନ୍ତି, "ଦୁର୍ଗା ଯାଇଚାନ୍ଦ ଆଜିଠାରୁ ଏ ଘରର ଅନର୍।" ଆଉ କାମିନୀ କହିବେ, "ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଏ ଅନାଥ ଝିଅକୁ ମୁଁ ତାର ପ୍ଲାନ୍ରେ କେବେ ହେଲେ ସକ୍ସେସ୍ ହେବାକୁ ଦେବିନି।" ତାପରେ ଯଶୋଦା ରାଗିଯାଇ କୁହନ୍ତି, "ଜଷ୍ଟ ସଟ୍ ଅପ୍। ଏ ଯାଏ ତ ମୁଁ ସମ୍ମାନର ସହ କଥା ହେଉଛି, ହେଲେ ଆଉ କେବେ ବି ଯଦି ମୋ ଝିଅକୁ ଅନାଥ ବୋଲି କହିଯାଅ, ତାହେଲେ ସମସ୍ତଙ୍କୁ ଏ ଘରରୁ ଧକ୍କା ଦେଇ ବାହାର କରିଦେବି।" ହଁ ସାଙ୍ଗମାନେ, ଏମିତି କହିଥାଏ। ତାପରେ ଏପଟେ ଚିକି ମଧ୍ୟ ପାଟି କରି କୁହନ୍ତି, "I am giving you 15 days. ମୁଁ ତୁମମାନଙ୍କୁ 15 ଦିନ ସମୟ ଦେଉଛି। ତା ଭିତରେ ଆପଣମାନେ ଆପଣଙ୍କ ନୂଆ ଠିକଣା ଖୋଜି ନିଅନ୍ତୁ। ଆଉ ସେ ପର୍ଯ୍ୟନ୍ତ ନିଜ ଭଲ୍ୟୁମକୁ ଲୋ କରି ରଖିବେ। ହଁ, ଖାସ୍ କରି ଏ ରୁହି, ମୋତେ ସାଉଣ୍ଡ ଜମା ପସନ୍ଦ ନୁହେଁ। ହଁ, ଆଉ ମୋ ମମ୍କୁ ବି।" ତାହେଲେ ସାଙ୍ଗମାନେ, ଚିକିର ଏଇ ଧମାକାଦାର କଥା ଶୁଣି କାହାକୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।